ଆଜି ଆମର ଡାଲମା ହେଉଛି। ପାଣି ଫୁଟିଲା ଫୁଟିଲା ଭଳିଆ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଖାରୁ, ଆଳୁ, ଦେଶୀ ଆଳୁ, ସାରୁ, ପୋଟଳ ପକାଇଦେବା। ଆଉ ମୁଁ ଗାଜର ବି କାଟିଛି, ପକାଇଦେବା ଏଥିରେ ଏବେ। ଦେଖନ୍ତୁ, ମୁଁ ଏଥିରେ ବି ସବୁ ପରିବା ପକାଇଦେଲି। ଏବେ ଆମେ ଏହାକୁ ଫୁଟିବା ଯାଅ। ଫୁଟି ତ ଆସିଲାଣି, ଟିକେ ପୁରା ଫୁଟିଗଲା ପରେ ଯେତିକି ଆବଶ୍ୟକ ପାଣି ରଖିବା, ଆଉ ଅଧା ପାଣି କାଢ଼ିଦେବା। ଯଦି କାଠୁଆ ହେଇଯିବ, ପଛରେ ପୁଣି ଦେଇଦେବା। ଏବେ ଫୁଟିଗଲା, ଏବେ ଆମେ ପାଣି କାଢ଼ିଦେବା। ଦେଖନ୍ତୁ, ମୁଁ ପାଣି କାଢ଼ିଦେଲି। ଏବେ ଡାଲି ପକାଇଦେବା, ମୁଁ ଧୋଇକି ରଖିଛି। ଆଉ ଟମାଟର 2ଟା ପକାଇଦେବା। ଆମେ ଏଥିରେ ହଳଦୀ ପକାଇଦେବା କଲର୍ ଅନୁସାରେ। କଲର୍ ପାଇଁ ରେଡ଼ି। ଏବେ ଲୁଣ ପକାଇବା। ଦେଖନ୍ତୁ, ଏବେ ଆମେ ତେଜପତ୍ର ପକାଇବା, ଅଦା ଛେଚିକି ପକାଇବା। ଦେଖନ୍ତୁ, ତେଜପତ୍ର ଆମେ ପକାଇ ଦେଇଥିଲେ, ଏବେ ଅଦା ପକାଇବା, ଗୋଳେଇଦେବା। ଦର ସିଝା ହେଇଗଲାଣି, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ତେଲ ପକାଇ ଦେଇଛି। ଏବେ ଲଙ୍କା ପକାଇଦେବା। ହଁ, ଏଥିରେ ମୁଁ ଧନିଆ ପତ୍ର ପକାଇଛି, ଭିଡ଼ିଓ କରିବାକୁ ଭୁଲି ଯାଇଛି। ଲଙ୍କା ହେଇଗଲାଣି। ଆଜି ଅରୁଆ, ସେଥିପାଇଁ ଏ ଫୁଟଣ ଫୁଟଣ ହେବ, ଖାଲି ପିଆଜ ଫିଆଜ କିଛି ପଡ଼ିବନି। ଆଉ ଟିକେ ଫୁଟଣ ପକାଇଦେବା। ଏବେ ଆମେ ଡାଲମା ଦେହରେ ପକାଇଦେବା। କିନ୍ତୁ ମୁଁ ଛୁଙ୍କ କରିକି ପକାଇ ଦେଇଛି। ଏବେ ଆମେ ଗୋଳେଇ ଦେବା। ଏବେ ଆମେ ଏଥିରେ ଜିରା ଚୁନା ପକାଇଦେବା। ଲଙ୍କା ଚୁନା ପକାଇଦେବା। ଡାଲମା ରେଡ଼ି। ଇଏ ଖାଇଲା ବେଳକୁ ଗୋଳିଆ ହେଇକିରି ଦିଆହେବ। ଏବେ ଘୋଡ଼େଇ ଦେବା, ଘରକୁ ନେଇଯିବା। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଶାଗ ଭଜା, ପୋଟଳ ଆଳୁ ଭଜା, କ୍ଷୀରି, ଚାଉମିନ ସିଙ୍ଗଡ଼ା। ଏବେ ଖାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, comment, share and subscribe କରିବା ଜମା ବି ଭୁଲିବେନି। ଟାଟା।